ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହୁଥିଲି ଉତ୍ତର ଦିଗରେ କେଉଁ ରଙ୍ଗ ଶୁଭ ହୋଇଥାଏ। ମୁଁ ଆପଣଙ୍କୁ ଆର ପଛ ଏପିସୋଡ଼ରେ କହିଥିଲି ଉତ୍ତର ଦିଗର ଗଛ, ଉତ୍ତର ଦିଗକୁ କେମିତି ଭାବରେ ଭାଗ କରି କାଟିକି କ'ଣ କରିବେ ଓ ବହୁତ କଥା କହିଛି। ତ ଆଜି ଆପଣମାନଙ୍କୁ କହିବି କି ଉତ୍ତର ଦିଗର ରଙ୍ଗ। ଦେଖନ୍ତୁ, ଗୋଟେ କଥା ହେଉଛି ଲଜିକକୁ ଆସିବା। ଉତ୍ତର ଦିଗ ହେଉଛି ଜଳର ଜାଗା। ଜଳର ରଙ୍ଗ କେମିତି? ଧଳା, ନୀଳ ରଙ୍ଗ ଆସିଥାଏ। ସମୁଦ୍ରକୁ ଆପଣ ଦେଖିବେ ପୁରା ନୀଳ ଦେଖାଯାଏ, ତ ନୀଳ ଥାଏ, ଧଳା ଥାଏ। ତ ସେଇ ରିଲେଟେଡ୍ ରଙ୍ଗଟା ହେବା ଜରୁରୀ। ଏବଂ ଯେହେତୁ ସେଟା ବୃହସ୍ପତିଙ୍କର ଦିଗ ରହିଛି, ସାମାନ୍ୟ ହାଲକା ଲାଇଟ୍ ୟେଲୋ ଗୋଲ୍ଡେନ୍ ବି ହେବା ଭଲ। ଯେତେବେଳେ ଆପଣଙ୍କର ଡୋର୍ ସ୍କ୍ରିନ୍ ହେଲା, ଆପଣଙ୍କର ୱିଣ୍ଡୋ ସ୍କ୍ରିନ୍ ହେଲା, ଆପଣଙ୍କର ଘରର କଲର୍କୁ ଯଦି ଆପଣ ପୁରା ଅରେଞ୍ଜ ବା ମେରୁନ୍, ରେଡ଼୍ ରଖୁଛନ୍ତି, ଏହା ଆପଣଙ୍କୁ ବହୁତ ଟେନସନ୍ ଦେବ, ଆପଣଙ୍କର ଧନ ଆସିବାରେ ବାଧା ସୃଷ୍ଟି କରିବ, ଆପଣଙ୍କର ରିଲେଟେଡ୍ ମନି କଷ୍ଟ ଦେବ। ବହୁ ଜାଗାରେ ନା ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ହେଉଛି ନା, ସେମିତି ସମସ୍ୟା ବି ଆସିଯିବ। ତେଣୁ ଆପଣଙ୍କର ଯେଉଁଟା ନର୍ଥ ସାଇଡ଼୍ ରହିଲା, ମାନେ ପୁରାପୁରି ପୂଜା ଘରଠାରୁ ଆପଣ ନର୍ଥର ୱେଷ୍ଟ ଆଡ଼କୁ ଯେତେବେଳକୁ ଆସିବେ, ଆପଣଙ୍କର ଯେତେବେଳେ ଘର କରୁଛନ୍ତି ବା ଘରର ଯଦି କଲର୍ ଦେବାର ଅଛି, ତ ହ୍ୱାଇଟ୍ କଲର୍, ଲାଇଟ୍ ସ୍କାଏ, ପୁରା ଲାଇଟ୍, ଭିତରେ କେବେ ଡିପ୍ କଲର୍ ଦିଆଯାଏନି। ହ୍ୱାଇଟ୍ କଲର୍ ରଖିବା, ସ୍କାଏ କଲର୍ ରଖିବା, ଲାଇଟ୍ ୟେଲୋ ରଖିବା, ଇଏ ସବୁ ବହୁତ କିଛି ଶୁଭ ଫଳ ଆପଣଙ୍କୁ ଦେବ। ଏଥିରେ କ'ଣ ହେବ? ଆପଣଙ୍କର ଉତ୍ତରଟା ହେଉଛି କେବଳ ମନି ରିଲେଟେଡ୍। ମାନେ ଦେଖନ୍ତୁ, ଆପଣ ମନି, ଆପଣଙ୍କର ହାର୍ଡ଼ କ୍ୟାସ୍, ଯେଉଁଟାକି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍, ଯେଉଁଟା ଆପଣଙ୍କ ହାତକୁ ଆସିବ, ସେଟାକୁ ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରରେ, ଅପୋଜିଟ୍ ଡିରେକ୍ସନ୍। ଦେଖନ୍ତୁ, ଏଇଟା ଯଦି ହେଲା ଆପଣଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣର, ଏଇଟା ହେଲା ନର୍ଥ ଇଷ୍ଟ କର୍ଣ୍ଣର। ଏପଟୁ ଆସିବ, ଏଠି ଆପଣ ରଖିବେ, ଏପଟୁ ଆସିଲେ ଏପଟୁ ଆପଣ ରଖିବେ। ତେଣୁ ଏପଟରୁ ଆସିବ କେମିତି? ଆପଣଙ୍କର ରଙ୍ଗକୁ ତ ଏମିତି କରିବେ ନା, ଧଳା ରଙ୍ଗ କରିବେ, ସ୍କାଏ ବ୍ଲୁ କରିବେ, ଲାଇଟ୍ ୟେଲୋ କରିବେ, ଏଇଟା କରିବେ। ଯଦି ଆପଣଙ୍କର ସ୍କ୍ରିନ୍ ଗୁଡ଼ାକ ଅଛି ସେପଟେ, ଆପଣଙ୍କର ୱିଣ୍ଡୋ ସ୍କ୍ରିନ୍ ହେଲା, ଆପଣଙ୍କର ଡୋର୍ ସ୍କ୍ରିନ୍ ହେଲା, ଚେଷ୍ଟା କରିବେ ହ୍ୱାଇଟ୍ କଲର୍ ଲଗେଇବା ପାଇଁ। ପୁରା ହ୍ୱାଇଟ୍ ଲଗେଇବେ, ସ୍କାଏ ବ୍ଲୁ ଲଗେଇବେ, ଲାଇଟ୍ କଲର୍, ଡିପ୍ କଲର୍କୁ ବ୍ୟବହାର କରିବେ ନାହିଁ ଉତ୍ତର ଦିଗରେ। ଉତ୍ତର ଦିଗରେ ଚେଷ୍ଟା କରିବେ ଯେତେ ସବୁ ପେଣ୍ଟିଂ ରହୁଛି, ଜଳର ପେଣ୍ଟିଂ ହେଲା, ଯେତେ ସବୁ ହ୍ୱାଇଟ୍ର କାର୍ଯ୍ୟ ହେଇଥିବ, ହ୍ୱାଇଟ୍ ପ୍ଲାଷ୍ଟିକ୍ର ଫୁଲ ବି ଆପଣ ଲଗେଇ ପାରିବେ, ସଜେଇ ପାରିବେ, କିନ୍ତୁ ରଙ୍ଗ ବ୍ୟବହାର କରିବେନି ସେ ଜାଗାରେ। ବିଶେଷ ଭାବରେ ରେଡ଼୍ କଲର୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ରେଡ଼୍ କଲର୍ଟା ହେଉଛି, ମୁଁ ଯେମିତି କହିଥିଲି କି ରେଡ଼୍ ହେଉଛି ମଙ୍ଗଳଙ୍କର, ଏଇଟା ଗୋଟେ ଫାୟାର ଏଲିମେଣ୍ଟ, ଏଇଟା ହେଉଛି ୱାଟର ଏଲିମେଣ୍ଟ। ତ ଯେଉଁ ତତ୍ତ୍ୱ ରହିଲା, ଏଟାକୁ ହେଉଛି ତାର ଆଣ୍ଟି। ଆପଣ ଦେଖନ୍ତୁ, ଜଳଟା ଯେତେବେଳେ ଆପଣ ଅଗ୍ନି ଜାଳୁଥିବ, ଆପଣ ଜଳ ପକେଇଦେଲେ ଏଟା ଲିଭିଯିବ। ସେ ଜାଗାରେ ଅଗ୍ନି ଶାନ୍ତ ହେଇଗଲା। ମାନେ ଆମେ ଯଦି ଜଳ ଜାଗାରେ ଆଣିକି ଅଗ୍ନିକୁ ଦେବା ତ କ'ଣ ହେବ? ଆମର ମନି ଆସିବାରେ ବାଧା ସୃଷ୍ଟି କରିବ। ତେଣୁ ଆପଣଙ୍କର ଘରେ ଯଦି ଆପଣ ରଙ୍ଗ ଲଗେଇଛନ୍ତି ରେଡ଼୍ କଲର୍, ସ୍କ୍ରିନ୍ ଦେଇଛନ୍ତି ରେଡ଼୍ କଲର୍, ଚେଞ୍ଜ କରିଦିଅନ୍ତୁ। ଦେଖିବେ ଆପଣ ଚେଞ୍ଜ କଲା ପରେ ଆପଣଙ୍କର ଏଇ ଯେଉଁ ହେଡ଼ା ମନିକୁ ନେଇକି ଆପଣଙ୍କର ଟେନସନ୍ ଦୂର ହେବ। ଆପଣଙ୍କର ଆମେ ସବୁବେଳେ ଚେଷ୍ଟା କରିବା କି ଆମେ ଏତେ ପରିଶ୍ରମ କରୁଛନ୍ତି, ଧନ ଆସୁନି କାହିଁକି? ଯଦି ଏଇଆକୁ ଟିକେ ଟିକେ ଆପଣ ସଜାଡ଼ି ଦେବେ, ସ୍କ୍ରିନ୍ ଚେଞ୍ଜ କରିଦେବେ, ହ୍ୱାଇଟ୍ କଲର୍ ରଖିଲେ ତ ବହୁତ ସୁନ୍ଦର ଜାଗା, ହ୍ୱାଇଟ୍ ତ ସବୁ ଜାଗାରେ ସୁନ୍ଦର। ତ ହ୍ୱାଇଟ୍ ଯଦି ରଖିଦେବେ ଆଉ ସେ ଜାଗାକୁ ଯେତେ ଆପଣ ପରିଷ୍କାର କରିବେ, ସେ ଜାଗାରେ ଆପଣ ଝାଡ଼ୁ ଜମା ରଖିବେନି, ଆପଣ ସେ ଜାଗାକୁ ଧୁଆ ପୋଛା କରି କ୍ଲିନ୍ କରିବେ ସବୁବେଳେ, ବହୁତ ଭଲ ହେବ। ରଙ୍ଗ ଲାଲ କରିବେନି, ଧଳା ଏବଂ ନୀଳ କରିବେ, ଲାଇଟ୍ କଲର୍ର। ତେବେ ଆପଣଙ୍କ ପାଖକୁ ଧନ ବହୁତ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।